ଦୀର୍ଘ 10 ବର୍ଷ ପରେ ଓପିଏସ୍ସି କ୍ୟାଡରରେ ପଦୋନ୍ନତି ସଂଖ୍ୟା ବୃଦ୍ଧି। ପଦୋନ୍ନତି ସଂଖ୍ୟା ବୃଦ୍ଧି କଲେ ରାଜ୍ୟ ସରକାର। ଏଥିପାଇଁ ଓପିଏସ୍ ସଙ୍ଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଯାଇଛି। ପୂର୍ବରୁ ଓପିଏସ୍ କ୍ୟାଡର ପଦୋନ୍ନତି ସଂଖ୍ୟା 798 ରହିଥିବା ବେଳେ ଏବେ ଏହାକୁ 873କୁ ବୃଦ୍ଧି କରାଯାଇଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫେରିବା ପରେ ସଂଘର କର୍ମକର୍ତ୍ତାଙ୍କୁ ଭେଟି ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଓପିଏସ୍ କ୍ୟାଡରରେ ପଦୋନ୍ନତି ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ ପୁରା ଟିମ୍ ଏବଂ ଏଥିରେ ଆଡ଼ିସନାଲ୍ ଏସ୍ପି, କିଛି ଆଇଆଇସି ଥିଲେ ଏବଂ କଟକ, ଭୁବନେଶ୍ୱର, ସାରା ଓଡ଼ିଶାର ଯେଉଁ ରହିଛନ୍ତି ପଦୋନ୍ନତି ପାଇବା ପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଭେଟିକି ଆସିଛନ୍ତି, ଆମେ ସିଧାସଳଖ ଯିବା, ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଯେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣଙ୍କର କ୍ୟାଡର ଭିତ୍ତିକ ଯେଉଁ ପଦୋନ୍ନତି ବଢ଼େଇଛନ୍ତି, କେତେ ଖୁସି ଅଛନ୍ତି?
ଆମେ ହୃଦୟର ସହ କୃତଜ୍ଞତା ଯାପନ କରିବା ପାଇଁ ଆମର ଓପିଏସ୍ ଆସୋସିଏସନ୍ର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଅଲ୍ ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ଆମେ ସମସ୍ତେ ଆସିଥିଲୁ। କାରଣ ଓପିଏସ୍ ଆସୋସିଏସନ୍ରେ ଆମର ଯେଉଁ ଚାରିଟା ପଦବୀ, ଡିଏସ୍ପି, ଆଡ଼ିସନାଲ୍ ଏସ୍ପି, ଏସ୍ପି, ଏସ୍ଏଜିରେ, ଏ ଚାରିଟାକ ପଦବୀରେ ପଦ ସଂଖ୍ୟା ନ ବଢ଼ିଲେ ଆକ୍ଚୁଆଲି ସମସ୍ତେ ପ୍ରମୋସନ୍ ପାଉନଥିଲେ। ବହୁତ ଅଫିସର ରିଟାୟାର୍ଡ଼ କରିଯାଉଥିଲେ ପ୍ରମୋସନ୍ ନ ପାଇକିରି। ଏଇ ପଦ ସଂଖ୍ୟା ବଢ଼ିବାରୁ ଆମେମାନେ ସମସ୍ତେ ପଦୋନ୍ନତି ପାଇ ରିଟାୟାର୍ଡ଼ କରିବୁ, ଏଇ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ମନରେ ଗୋଟେ ମାହୋଲ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ କାମ କରିବାକୁ କେତେ ଇନ୍ସପାୟାର ହେବେ ଆପଣମାନେ?
ନିଶ୍ଚୟ, ଯେତେବେଳେ ଗୋଟେ ପ୍ରମୋସନର ଆଶା ଉଜ୍ଜଳ ହୁଏ, ସମସ୍ତେ ସଚୋଟ ଏବଂ ନିରପେକ୍ଷ ଏବଂ ସମନ୍ୱୟବର୍ତ୍ତୀ ହୋଇକି, ପଙ୍କ୍ଚୁଆଲ ହୋଇ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି, so that they can have the promotion. So ଏଇଟା ଆମକୁ ବହୁତ ପରିମାଣରେ ଉତ୍ସାହିତ କରିଛି ଏବଂ ଆମର ଦୀର୍ଘ ଦିନର ଆଶା ପୂରଣ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆମେ ହୃଦୟର ସହ କୃତଜ୍ଞତା ଜ୍ଞାପନ କରୁଛୁ।
କାମ କରିବା ପାଇଁ କେତେ ଇନ୍ସପାୟାର ହେବ ସରିଫ ସାର୍?
ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଓଡ଼ିଶା ପୋଲିସ ପାଇଁ। ଆଜି ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଲିପିବଦ୍ଧ ହେଲା। ଆମେ ଓଡ଼ିଶା ସରକାରଙ୍କ ପାଖରେ କୃତଜ୍ଞ ଯେ ଏଇଟା ଗୋଟେ ଯେଉଁ ଷ୍ଟାଟସ୍ ଆମର ଚାକିରିର ରିଷ୍ଟ୍ରକ୍ଚରିଂ ହେଲା, ଏଇଟା ବହୁତ ଦିନର ଗୋଟେ ଆଶା ଥିଲା। ଲୋକ ସବ୍ ଇନ୍ସପେକ୍ଟରରେ ଚାକିରି ଆରମ୍ଭ କରିକିରି ଏସ୍ପିରେ ରିଟାୟାର କରିବାର ସ୍ୱପ୍ନ ଦେଖୁଥିଲେ କି ନା, ଆଜି ସେଇଟା ସାକାର ହେବାକୁ ଯାଉଛି। ତେଣୁ ବହୁତ ପଦବୀ ଯେଉଁ ସୃଷ୍ଟି ହେଲା, ସେଟାକୁ ନେଇକରି ଆମର ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ସମସ୍ତେ ଆଶା ରହିଲେ ଯେ ଆମେ ଆଟଲିଷ୍ଟ ଏସ୍ପି ପର୍ଯ୍ୟନ୍ତ ଯିବାର ସମ୍ଭାବନା ଅଛି। ତେଣୁ ଏଇଟାକୁ ଆମେ ଆଜି ଗୋଟେ ଖୁସିର ମାହୋଲ ଏଇଟା ଓଡ଼ିଶା ପୋଲିସ ପାଇଁ। ଏଇଟା ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ, ଏଇଟା ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ ଓଡ଼ିଶା ପୋଲିସର ଇତିହାସ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଓଡ଼ିଶା ପୋଲିସ ପାଇଁ ଯେଉଁ ଓପିଏସ୍ କ୍ୟାଡର ପାଇଁ ଯେଉଁ ପ୍ରକାର ଦେଇଛନ୍ତି, ଭେଟି ଦେଇଛନ୍ତି, ଏମାନେ ସମସ୍ତେ ଟୋଟାଲ ଯେଉଁ ରହିଛି ପୋଲିସ ଆସୋସିଏସନ୍ ରହିଛି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।